ତ ଫ୍ରେଣ୍ଡସ୍, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଠି ମୁଁ ଏବେ ମାଛ ଭାଜି ନେଉଛି, କାହିଁକିନା ଆମେ ଆଜି ପୁରୀ ଯିବାର ଅଛି। ତ ସେଇଟା ଟିକେ ମା କହିଲେ କି ଟିକେ ଭାଜିଦେ, ତ ମୁଁ ଆସିକି ଟିକେ ଛାତ ଉପରେ ଏମିତି ଭାଜୁଛି। ତ ଏବେ ହେଇଛି ସମୟ ସକାଳ 9ଟା। ଆମର ଗ୍ୟାସ୍ ସରିଯାଇଛି, ତ ସେଥିପାଇଁ ଆଜି ଆମର ଚୁଲିରେ ରୋଷେଇ ହେଉଛି। ଆଜି ରବିବାର, ତ କେହି ବି ଗ୍ୟାସ୍ ଆଣିକି ଦେବେନି, ତ ସେଥିପାଇଁ ଆଜି ଚୁଲିରେ ରୋଷେଇ ହେଉଛି। ଆଉ ହେଲା ସକାଳ 9ଟାରୁ ଖାଇବା ପାଇଁ ଦେଖନ୍ତୁ। ପୁରୀ ଯିବ, କିନ୍ତୁ ମାଛ ମଟନ୍ ବାଟରେ ମଟନ୍ ଆମେ ଖାଇକି ଯିବୁ ନା। କୋଉଠୁ ଖାଇକି ଯିବା? ଜୟା ଢାବା। ହଁ, ମୁଁ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖି ସାରିଲିଣି। ତୋ ସ୍ୱାମୀ ଖାଇବେ?
ତୋ ସ୍ୱାମୀ ଖାଏ, ମୋ ପୁଅ ଖାଏ।
ହଁ, ମୋ ପୁଅକୁ ଦବୁ ପେଟି ମାଛଟା।
ସେଇଥିରୁ ମାଛ କାଢ଼ିଦେବି ଏଇଟା।
ହଁ, ଦେ, ସେ ଖାଉନି ତ। ଦେଖିବା। ଆଉ କ'ଣ, ପୁରୀ ଯିବା ଆଜି?
ପୁରୀ ଯିବି, ଡ୍ରେସ୍ କିଣିବି, ନୂଆ ଡ୍ରେସ୍।
ଏଠୁ ଶାଢ଼ୀ ପିନ୍ଧିକି ଯିବୁ ନା କ'ଣ?
ଏଠୁ କିଛି ପିନ୍ଧିକି ଯିବି, ନାଇଟ୍।
ଟ୍ରାଏଲ୍ ରୁମ୍ରେ ଡ୍ରେସ୍ କିଣିବ, ପିନ୍ଧିକି ଯିବ। ଟ୍ରାଏଲ୍ ରୁମ୍ରେ ପିନ୍ଧିକି ଯିବ।
କାହିଁକି ଲୋକ ଏଇଆ ଡ୍ରେସ୍ ନାହିଁ, ଡ୍ରେସ୍ ଅଛି ଯେ ଡ୍ରେସ୍ ଆଉ ହଉନି।
ହେଇଗଲାଣି, ସେଇଥିପାଇଁ ଆଉ ପୁରୁଣା ଡ୍ରେସ୍ କିଛି ହଉନି।
ପୁରୁଣା ଡ୍ରେସ୍ ବହୁତ ଫଟୋ ହେଇଗଲାଣି।
ର ର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ପୁରା ରେଡ଼ି ହେଇଯାଇଛୁ ଆଉ କାର୍ରେ ବି ବସି ସାରିଛୁ ପୁରୀ ଯିବା ପାଇଁ। ଆଉ ଏଠି ମୁନି ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ହେଲେ କିଛି କହୁନି। ମୋତେ କହିଲା କି ପଛରେ ତୁ ଭଏସ୍ ଦେଇଦେବୁ। ତ ଆମେ ଏମିତି ଦେଖନ୍ତୁ ଦୁଇ ଭଉଣୀ ଯାଇଛୁ। ଆଉ ମୋ ପୁଅକୁ ଆଜି ମୁଁ ନେଇନି, ତ ବହୁତ ମିସ୍ କରୁଛି ମୁଁ ତାକୁ।
ତାପରେ ଏଇ ଡ୍ରେସ୍ର ରାଜ ଗୋଟେ ଆମେ କହିବୁ, କିଛି ସମୟ ପରେ କହିବୁ, ନହେଲେ ଆମକୁ ଚିଡ଼େଇବେ ସମସ୍ତେ। ମୁଁ ଯେଉଁ ଡ୍ରେସ୍ ପିନ୍ଧିଛି ତାର ଗୋଟେ କ'ଣ ହେଇଛି କହିବୁ ଆମେ। ଆଉ ଟିକେ ଯାଉ।
କ'ଣ ଖାଉଛ?
ଏଇ ପାସ୍ ପାସ୍ ପାଇଁ କେତେ ଜଣଙ୍କର ଝଗଡ଼ା, ଚାରି ଜଣଙ୍କର।
ପାସ୍ ପାସ୍ ଖାଇବାକୁ ପୁରା ଗାଡ଼ି ଚଲେଇଲେ ପାସ୍ ପାସ୍ ଖାଇବାକୁ।
ଏମାନେ ଏଠି ରହିଲେ ଗୋଟେ ଜାଗାରେ।
ଦେଖେଇଦେବ, ଖାଲି କହିବ ମତେ ଚିହ୍ନ।
ଲେମ୍ବୁ ପାଣି।
ଏମିତି କଣ ହେଲାଣି?
ଲେମ୍ବୁ ପାଣି ପିଇବା, ଲେମ୍ବୁ ପାଣି। ଗାଡ଼ିର ପ୍ରେସର ଟିକେ ଚେକ୍ ହବ।
ଲୋକଟା ଯଦି ନ ଚିହ୍ନି ପାରିବ, ଆଜି ଆମଠୁ ପଇସା ନବନି, ଆଥରକୁ ପଇସା।
ଆମେ ଯେତେବେଳେ ବି ପୁରୀ ଯାଉଛୁ, ଏଇଠି ଲେମ୍ବୁ ପାଣି ଆଉ ଲେମନ୍ ଟି ପିଇକି ଯାଉଛୁ। ଦେଖାଯାଉ, ସେ ଲୋକଟା ପୁରା ଆମକୁ ଚିହ୍ନି ଯାଇଛନ୍ତି।
ସେ ଆଥର କହିଲା କି ମୁଁ ଆଥର ଯଦି ନ ଜାଣିପାରିବି ତାହେଲେ ପଇସା ନେବିନି। ଦେଖିବା ସେ ଜାଣିପାରୁଛି କି ନ ଜାଣିପାରୁଛି। ଦେଇ କହୁଛି ଯେ ନ ଜାଣିପାରିଲେ ଭଲ, ଆମଠୁ ପଇସା ନବନି।
ପଇସା ବଞ୍ଚିଯିବ।
ଏଇ ଡ୍ରେସ୍ର କଥାଟା କହ ଟିକେ। ତାର ପ୍ଲାନ୍ ହେଲା ଯେହେତୁ ମୋର
ଏଇ ଯୋଉ ଡ୍ରେସଟା ତା ଦେଖିପାରୁଥିବେ, ଇଏ ସୋରୁମରୁ ଡାଇରେକ୍ଟ ପିନ୍ଧିକି ଆସିଛି।
ପିନ୍ଧିକି ସେମାନେ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ
ସେ ଯୋଉ ଡ୍ରେସଟା ତୋର ଯୋଉ ରଖିଥିଲୁ ଜରିରେ।
ଏଇଥିରେ ପୁରା ହେଇକି ଘରୁ ଯୋଉଟା ପିନ୍ଧିକି ଆସିଥିଲି। ତାପରେ ଏଇ ଡ୍ରେସଟା ମୁଁ ଫାର୍ଷ୍ଟ ଟାଇମ୍ ସୋରୁମରେ ପିନ୍ଧିକି ଆସିଲି।
ମାନେ ଟ୍ୟାଗ୍ ଲଗା ହେଇଛି, ପିନ୍ଧା ହେଲା, ତାପରେ ଟ୍ୟାଗ୍ ଚିରିକି ସେଇଠି ବିଲ୍ ହେଲା, ତାପରେ ପିନ୍ଧିକି ଆସିଲା। ମାନେ ଗୋଟେ ନୂଆ ଏକ୍ସପିରିଏନ୍ସ ଆଉ।
ଖୁସି ଲାଗୁଛି ଯେତିକି, ହସ ଲାଗୁଛି ସେତିକି। ଆସିନି କ'ଣ ପାଇଁ କି ନା ତା ପୁଅ ବହୁତ ଥଣ୍ଡା, ସେଥିପାଇଁ ତା ଫୋନରେ ଆଜି ବ୍ଲଗ୍ ହଉନି, ମୋ ଫୋନରେ ହେଉଛି ଯେହେତୁ।
ମୋ ଫୋନ୍ଟା ପୁଅ ଦେଖିବ ନା, ଘରେ ଅଛି ଏକା ମା ପାଖରେ, ମାନେ ତା ଆଈ ପାଖରେ।
ବହୁତ ତାକୁ ଥଣ୍ଡା, ବହୁତ ଥଣ୍ଡା ତାକୁ।
ସେଥିପାଇଁ ମା କହିଲା ତମେ ମାନେ ଯାଅ ବୁଲ, ମୁଁ ତାକୁ ରଖିଦେବି। ଆଉ ମା ଟିକେ ତାକୁ ବେଶୀ ଭଲ ପାଉଛି ତ ସେଇଥିପାଇଁ ଆଉ ରଖିଦେବି କହିଲା। କହିଛି 10 ଥର କହିଛି ମା ତା ପାଇଁ ଖେଳନା ଆଣିବ, ଖେଳନା ଆଣିବ। ଯାଇଛନ୍ତି ଆଣିବା ପାଇଁ ଲେମ୍ବୁ ପାଣି। ଏଇଠି ଲୋକେସନଟା ଏଇଠି ଦେଖିପାରୁଥିବେ, ଏଇଠି ଟାୟାର ଦୋକାନଟା ଆଉ ଏଇଠି ହୋଟେଲଟା ଅଛି। ତା ଜଷ୍ଟ ଆଗକୁ ଟିକେ ଯେଉଁ ଦୋକାନଟା, ସେଇଠି ଲେମ୍ବୁ ପାଣି ବହୁତ ଟେଷ୍ଟି ବନାନ୍ତି ନା, ବହୁତ ବଢ଼ିଆ ଲାଗେ।
ଗୋଟେ ଲେମନ୍ ଚା, ଗୋଟେ ଲେମନ୍ ଟି ଆଣିକି ତୋର ମୋର ଅଧା ଅଧା ପିଇବା।
ପାରୁଥିବେ, ମୁନି ବି ପଳେଇଛି। ମୁନି ଯାଇଛି ଖଟା ଆଣିବା ପାଇଁ, କାହିଁକିନା ଜାଣିଥିବେ ପ୍ରେଗନେଣ୍ଟ ଟାଇମ୍ରେ ଖଟା ଖାଇବାକୁ ବହୁତ ଇଚ୍ଛା ହୁଏ। ତ ସେ ଯାଇଛି ଆଉ ସେଥିପାଇଁ। ଆଉ ମୁନି ନେଇକି ଆସିଲାଣି ଲେମ୍ବୁ ପାଣି। କେମିତି ଆସୁଛି ଚାଲି ଚାଲିକି, ଏଇଟା ଫିଟୁନି କାଇଁ?
ସୋଡ଼ା ପଡ଼ିଛି, ତମ ନିଶାରେ ଆଜି ଝୁମିବ।
ସୋଡ଼ା କାଇଁ ପକେଇଲେ? କେମିତି ଲାଗିବ?
ଟେଷ୍ଟ ଆଜି ଭଲ ଲାଗୁଛି କି ନାହିଁ ଦେଖିବା। ଆଜି ଗୋଟେ ନୂଆ, ଦେଖ କେତେ ଟେଷ୍ଟି, ମାନେ ବାସ୍ନାରୁ ଇଚ୍ଛା ହଉଛି ଖାଲି ମାନେ 10 ଗ୍ଲାସ ଖଣ୍ଡେ ପିଇ ଦିଅନ୍ତୁ।
କେତେ ବଢ଼ିଆ ଦେଖାଯାଉଛି।
ନେ ନେ, ଆ।
କେମିତି ଲାଗୁଛି?
ଟେଷ୍ଟ ପୁରା।
ଆଉ ଥରେ ପିଇବି କହିଲି ତ, ସେଥିପାଇଁ ଆଉ ଗୋଟେ ଆସିଲା ମୋ ପାଇଁ। କ'ଣ ମୋର ପିଇ ପିଇକି ପଳେଇ ଯାଉଛୁ?
ଏଇଟା ଟିକେ ସୋଢ଼ା ଟିକେ ଅଧିକା ପକେଇଦେବୁ, ମାନେ ଗୁଡ଼ିକୁ ନିଶା, ଆଉ ଆମେ ତାକୁ ଆଉ ମଟନ ଦବାନି ଖାଇବାକୁ।
ନାଇଁ, ତୁ ଟିକେ ପିଇଦେ।
ମୁଁ ଆଉ ପିଇବିନି। କୋଲ୍ଡ ଡ୍ରିଙ୍କସ୍ ନ ପିଇକି ଯଦି ଏଇ ଲେମ୍ବୁ ଆଉ ମିଶ୍ରି ପାଣି, ଏଇଟା ଲେମ୍ବୁ ଆଉ ମିଶ୍ରି ପାଣି ଯଦି ପିଇବ, ଦେହ ପାଇଁ ବି ଭଲ, ପେଟ ଗ୍ୟାସ୍ ବି ହେବନି, ବହୁତ ଭଲ।
ମାନେ ବହୁତ ଟେଷ୍ଟି। କେତେବେଳେ ପୁରୀ ଆସିଲା ବେଳେ ନିଶ୍ଚୟ ପିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆମେ ଆସି ପହଞ୍ଚିଗଲୁ ଜୟା ସର୍ଟ, ଜୟା ସର୍ଟ, ଜୟା ହୋଟେଲରେ। ଏଠି ଆମେ ଖାଇବୁ ଏବେ ମଟନ୍।
ଏଇ ହୋଟେଲ ବା ଆମେ ଦେଖିଛୁ କେତେ ଥର। ବାବା ବି କହନ୍ତି ଏଇ ହୋଟେଲ ଭଲ ବୋଲି।
ଆମେ ଆସିଛୁ ଫାର୍ଷ୍ଟ ଟାଇମ୍। ପୁରା ମୁନିର ପେଟରେ ମୂଷାମାନେ ଦୌଡ଼ିଲେଣି ଖାଇବା ପାଇଁ।
ଚାଲ।
ଖାଇବା ଫଟୋଟା ଦେଖିବେ।
ହେଲା ହେଲା ତ? ଯାହା ହଉ, ମୋ ଲିପଷ୍ଟିକଟା ଅଛି। ଏତେ ମଟନ ଭିଡ଼ିକି ଖାଇଲି।
ସେ ପପକର୍ନ ଗୋଟେ ବୋଟଲ ଖୋଲିକି ଏଇଠି ରଖା, ଆମେ ଗୋଟେ ଗୋଟେ ମାରିବୁ।
ଦେଖୁନ, ତମେ ମସଲା କୋଲ୍ଡ ଡ୍ରିଙ୍କସ୍ କରିବ, ପିଇ ଦଉଛ କଣ ସବୁ?
ଆମ ଗୋଟେ ଦେଖା, ଭିଡ଼ିଓ ବନେଇବୁ କେମିତି?
ଝୋଳ ତ ମାଗଣା ଗୋଟିଏ।
ହଁ ବା, ସେ ସ୍ତ୍ରୀ ଲୋକଟା ଏତିକି ଭାତ ଖାଇଲା, ସେତିକି ମଟନରେ ସେ କେତେ ଭାତ ଖାଇଦେଲା।
ଦିଥର ଭାତ ନେଇକି। ତମ ତ ଘରେ ସିଆଡ଼େ ମଟନ୍ ଭଲ ମିଳୁଛି, ତମକୁ କିଛି ତ ନୂଆ ଲାଗିବା କଥା ନୁହେଁ।
ନା, ମତେ ନୂଆ ଲାଗେ।
ଅଲଗା ସାଇକି ଟିକେ ଚାଲ।
ଆମର ସିନା ଇଆଡ଼େ ମଟନ୍, କଟକ ଆଡ଼େ ଭଲ ମଟନ୍ ମିଳୁନି। ଏଇଟା ବଢ଼ିଆ ଶିବ ମନ୍ଦିରଟା। ଆମେ ଆସିକି ଏବେ ବିଚ୍ ପାଖରେ ପହଞ୍ଚି ଯାଇଛୁ। ଏବେ ମୁନିର ବେବି ଫଟୋ ସୁଟ୍ ହେବ। ବେବି ଫଟୋ ସୁଟ୍, ମାଛ ନେଇକି ଫଟୋ ସୁଟ୍ ହେବ। ଏଇଟା ଯେଉଁ ଖରା ହେଉଛି।
ଆମେ ଟିକେ ଫାଙ୍କା ଜାଗାରେ ରଖିଛୁ, କାହିଁକି ନା ଟିକେ ଫାଙ୍କାରେ ଟିକେ ଭଲସେ ଉଠେଇବା।
ଉଠେଇବା ପାଇଁ ଆଉ। ଆମେ ଏବେ ବସିଛୁ ସି ବିଚ୍ରେ, ଆଉ ଫଟୋ ସୁଟ୍ ଆରମ୍ଭ ହେବ ଆଉ ଟିକେ ପରେ। ଯାଇଛନ୍ତି ଫଟୋଗ୍ରାଫର ସହିତ କ'ଣ କଥା ହେଉଛନ୍ତି। ଆମେ ଏଠି ବସିଛୁ, ଆଉ ଆସିଲେ ଫଟୋ ସୁଟ୍ ହେବ। ଆଉ ପୁରା ଖରା ଆଜି ଜୋରସେ ହେଉଛି ନା।
ଗୋଟେ ଜାହାଜ ଦେଖ, ସେଇଠି କେତେ ଟାଇମ୍ ଲାଗୁଛି ଆସିବ।
ଫଟୋ ଉଠେଇଲା ବେଳେ ଏଇ ଖରାଟା ଭଲ ଯେ, ଭଲ ଆସିବ ଫଟୋରେ ନା।
ମାନେ ଫଟୋ ଉଠେଇ ପାଇଲେ।
ହଁ। ଆଉ ଆମେ ଗୋଟେ କଙ୍କଡ଼ା ଦେଖିଲୁ ସେଠି, କଙ୍କଡ଼ା, ଛୋଟ କଙ୍କଡ଼ାଟା। ଫଟୋଗ୍ରାଫର ଆସିଲେଣି, ଯାଉଛୁ ଆଗରେ। ଟିକେ ଭଲସେ ଖରା ହେଉଛି ତ ସେଇଠି ଆମେ ଉଠେଇକି ଯିବା। ଆଉ ଚାଲନ୍ତୁ, କେମିତି କ'ଣ ଫଟୋ ସୁଟ୍ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ତା ହଜବେଣ୍ଡର ଚାଲିଛି ଫଟୋ ସୁଟ୍।
Madam, ready, smile please. ତମେ ଆଣ୍ଠେଇ। ମ୍ୟାଡ଼ାମ୍, ଆପଣ ଟିକେ ଏପଟେ ପଳେଇବେ, ଆପଣ ଛାଇଟା ପଡ଼ୁଛି।
ହଁ।
ଆସନ୍ତୁ। ଭାଇ, ଆପଣ ମ୍ୟାଡ଼ାମ୍ କଣ ମ୍ୟାଡ଼ାମ୍, ଆପଣ ଭାଇ, ଆପଣ ମ୍ୟାଡ଼ାମ୍ ଟିକେ ଆଗକୁ ଆସନ୍ତୁ। ଭାଇ, ଏମିତି ପକେଟ ହାତରେ ପକେଇବେ। ମ୍ୟାଡ଼ାମ୍, ଆପଣ ଟିକେ ବୁଲେଇ ଦିଆ ଏମିତି।
କାହିଁକି ଏମିତି ଧରିଲେ? ହଁ, ବାସ୍ ସେମିତି।
ନାଇଁ, ଟେକିକି ଧରୁନ ସେଟାକୁ, ଏମିତି ଆଉଁସୁଛ କାହିଁକି? ହେ, ସିଏ କ'ଣ?
ଭାଇ, ସ୍ମାଇଲ୍ ପ୍ଲିଜ୍।
ହଁ।
ଚାଲିବ।
ଏଇଟା ଭଲ ଅଛି।
ନା ମ, ଏଟା ପାଟିଟା।
ଏଇଟା ଏଇ ସର୍ଟଟା ବଢ଼ିଆ ହେଇଛି, କିନ୍ତୁ ପାଟିଟା ଟିକେ ମ୍ୟାଡ଼ାମ୍ ରାଁ ହେଇଗଲା।
ଏଇ ସର୍ଟଟା ଭଲ ହଁ, ନିଅ।
ଆଉ ଥରେ ନେବା।
ପୁରା ହାଲିଆ ହେଇଯାଇଛ ନା?
ଦେଖା ଟିକେ ଫଟୋ।
ହଁ, ଦେଖିନୁ।
କଣ ଦିଟା ଅଲଗା ଅଲଗା ଦେଖାଯାଉଛି?
ଦେଖିବୁ କି? ସେ ପର୍ସ ଅଛି ମଝିଟାରେ, ମଝି ଚେନ୍। ସାଇଜ କାଢ଼ିବୁ, ସାଇଜ ଥୋଇବୁ।
ମୁଁ ମୋଟି ହେଇଗଲିଣି ନା?
ହୁଁ। କେମିତି ହେଇଛି କମେଣ୍ଟ କରିବେ ସମସ୍ତେ।
ଆମେ ପର୍ସନାଲ ଫଟୋଗ୍ରାଫର ଡାକିକି ଉଠେଇନୁ, କାହିଁ ଅଯଥା ଏମିତି ତ ଉଠେଇଦେଲେ ଗୋଟେ ରହିଲା ଖୁସି ଗୋଟା।
କାଲି ଯେଉଁ ପୁରୀ ଯାଇଥିଲୁ, ଖେଳନା ନେଇକି ଆସିଥିଲୁ ମୋ ପୁଅ ପାଇଁ। ଆଉ ଏଠି ଖେଳୁଛି ଆସିକି ସକାଳୁ ଉଠିକି, ଖାଲି କହୁଛି ବାଲିରେ ଖେଳିବ। ଧନ, କ'ଣ କହୁଛୁ? ବାଲି ନାହିଁ? ହଁ, ଏଇଠି ବାଲି, ସେଇଠି ବାଲି। ଏଇଟା କ'ଣ କରିବ ବାଲିରେ? ଆସ।